ମଦ ଗଟେ ବେଧ ଜିନିଷ, ମଦ ଗଟେ ବେଧ ଜିନିଷ, ତାକୁ ପିଇ ଲୋକେ ଏଠି ହେଲେ ଯେ ଭିକାରୀ, ତଥାପି ମଣିଷ ବୁଝୁନି କିଛି। ମଦ ଗଟେ ବେଧ ଜିନିଷ, ମଦ ଗଟେ ବେଧ ଜିନିଷ। ସାଙ୍ଗ ସାଥିରେ ପଡ଼ି ପିଇଲି ମଦ, ଛାଡ଼ି ହଉନାହିଁ ତାକୁ ଏତେ ଯେ ସ୍ୱାଦ। ମରିଯିବୁ ଯେବେ ତୁହି, ପାଖରେ ନଥିବେ କେହି, ଏ କଥାକୁ ଭୁଲିବୁ ନାହିଁ। ମଦ ଗଟେ ବେଧ ଜିନିଷ, ମଦ ଗଟେ ବେଧ ଜିନିଷ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବବାଲ ଗୀତଟେ ନେଇକି ଆସିଛି, ଆଉ ଭିଡ଼ିଓଟା ବି ପ୍ଲିଜ୍ ଦେଖନ୍ତୁ, ନିହାତି ଭଲ ଲାଗିବ ଲାଷ୍ଟ ପର୍ଯ୍ୟନ୍ତ। ତ କହିବାର କଥା କ'ଣ ନା, ମଦୁଆ ପିଇ ପିଇ ମରିଗଲେ ବି ତାଙ୍କ ମନରେ ଟିକେ ଆସିବନି ଯେ ମୁଁ ଏଇ ଜିନିଷଟା ଟିକେ କମେଇ ଦେଲେ ହୁଏତ କିଛି ଦିନ ଆଉ ବଞ୍ଚିବି ବା ଗୋଟେ କ'ଣ ଉନ୍ନତି କରିବି। ସେସବୁ ଚିନ୍ତାଧାରା ତାଙ୍କ ମନରେ କେବେ ଆସିବନି। ଏ ପିଇ ପିଇ ମରିଯିବା, ସରିଯିବା, ବାସ୍। ଆରେ ତମେ ତ ପିଇକି ମରିଯିବ ମରିଯିବ, ସେ କଥା ଛାଡ଼, କିନ୍ତୁ ତମ ସହିତ ଯେଉଁ ଲୋକଟା ଥିବ, ତମ ସ୍ତ୍ରୀଟା ଆଉ ତମ ଛୁଆଟା, ସେମାନଙ୍କୁ କେମିତି ଲାଗିବ ଥରେ ଚିନ୍ତା କଲ। ଆରେ ତମେ ପିଉଛ ମଦ, ତମ ପିଲା ଯେତେବେଳେ ବଡ଼ ହେବ ସିଏ ବି ପିଇବ ମଦ। ସିଏ ଯଦି ବି ନ ପିଇଲା ମଦ, ଲୋକଙ୍କଠୁ କଥା ଶୁଣିବ, ଏ ଶଳା ତା ବାପା ଗୋଟେ ମଦୁଆଟା। ତେଣୁକରି ପ୍ଲିଜ୍ ଭାଇମାନେ, ମଦଟାକୁ ପିଅନ୍ତୁ ନାହିଁ। ମଦଟା ବହୁତ ଖରାପ ଜିନିଷ। ଆପଣମାନେ ପିଉଥିବା ଲୋକ କେବେ ବୁଝିବେ ନାହିଁ, କାରଣ ସେଥିରେ ତମେ ପୁରା ଡୁବି ଯାଇଛ, ତାକୁ ନା ଛାଡ଼ି ପାରୁଛ ନା ଏ କଥାକୁ ମନେ ରଖୁଛ। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।